ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱିତୀୟ ରଜ, ମାନେ ରଜ ସଂକ୍ରାନ୍ତି। ଆଜି ମୁଁ ଗୋଟେ ମାନେ ଏମିତି ଟିକେ ବୁଲିବା ପାଇଁ ବାହାରିଛି। କୁଆଡ଼େ ଯାଉଛି ଦେଖନ୍ତୁ। ମୁଁ ଯୁଆଡ଼େ ବି ବୁଲିବାକୁ ଯିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ବୁଲେଇବି ଆପଣଙ୍କୁ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଉରାଳି ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ। ତ ବହୁତ ସୁନ୍ଦର ହେଇଛି ସେ ମନ୍ଦିର।
ଦେଖିବା ମାନେ ଦର୍ଶନ ମିଳିବ କି ନାହିଁ ଆମେ କନଫର୍ମ ନାଉ।
ମନ୍ଦିର।
ଜଗନ୍ନାଥ ହେଲେ ଦେହ ଖରାପ ହେଇଯାଇଛି ନା ମହାସ୍ନାନ ପରେ, କଣ ହବ କେଜାଣି।
କାଲି ଦେବସ୍ନାନ ପୂର୍ଣ୍ଣମୀ ଥିଲା, ତ ପୁରୀ ଯିବାର ଆମର ପ୍ଲାନିଂ ଥିଲା, କିନ୍ତୁ ଜଗନ୍ନାଥ ଅଣସର ଘର ପଳେଇଛନ୍ତି। ତ ଜଗନ୍ନାଥଙ୍କୁ ଦେଖିବୁନି ତ କାହିଁ ପୁରୀ ଯିବୁ, ସେଇଥିପାଇଁ ଗଲୁନି। ତ ଆଜି ଯାଉଛୁ ଉରାଳି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଜଗନ୍ନାଥଙ୍କୁ ଦେଖାଯାଉ ଦର୍ଶନ ହେଇପାରୁଛି କି ନାହିଁ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା।
ଆପଣମାନେ ସବସ୍କ୍ରାଇବ କରନ୍ତୁ, ଯେମିତି ଦେଖାଯାଉଛି ସ୍କ୍ରିନ୍ ସେମିତି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଦିଅନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ ଆମକୁ। ଆମ ଟାଇମ୍ ବି ହବ, ଆହୁରି ଆମେ ବହୁତ ସାରା ମଜା ମଜା ସବୁ ଭିଡ଼ିଓ ଛାଡ଼ିବୁ। ଆମକୁ ସପୋର୍ଟ କରନ୍ତୁ ବହୁତ।
ଏଇପଟେ ଚାଲ, ଏଇପଟେ ଚାଲ।
ଅତି ସୁନ୍ଦର ମନ୍ଦିର ହେଇଛି ଏଇଟା, ଉରାଳି ଜଗନ୍ନାଥ ମନ୍ଦିର। ଆଉ ଦର୍ଶନ ତ ହେଇପାରିଲାନି କିନ୍ତୁ
ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ କଟକଠୁ ବହୁତ କମ୍ ବାଟ ଉରାଳି। ହାର୍ଡ଼ଲି କେତେ କିଲୋମିଟର ହେବ? ହାର୍ଡ଼ଲି କଟକ 2 କିଲୋମିଟର୍ସ ହେବ। ମାନେ ସେ ଯେଉଁ ଆମର ବ୍ରିଜଟା ଅଛି, କାଠଯୋଡ଼ି ବ୍ରିଜ୍, ତାକୁ ଜଷ୍ଟ ଏଣ୍ଡ ହେଲା ବେଳକୁ ଆମର ଲେଫ୍ଟରେ ଯେଉଁ ରାସ୍ତାଟା ପଡ଼ିଛି, ସେପଟେ ଆସିବାର ପ୍ରାୟ ହାଫ୍ କିଲୋମିଟର ପଳେଇ ଆସିଲେ ଏଇ ମନ୍ଦିରରେ ପହଞ୍ଚିଯିବେ ଉରାଳିରେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ।
ଆପଣ ଦେଖିପାରୁଥିବେ ମନ୍ଦିରକୁ, ବହୁତ ହି ସୁନ୍ଦର ମନ୍ଦିର।
ବହୁତ ହି ସୁନ୍ଦର ହେଇଛି ମନ୍ଦିର। ତାଙ୍କ ପାର୍ଶ୍ୱ ଦେବତା ନୃସିଂହ।
ନେଚର ବି ବହୁତ ହି ଭଲ। ଆପଣ ଦେଖିପାରୁଥିବେ ଉରାଳିରେ ବହୁତ ହି ଭଲ ନେଚର। ଆଉ ଏଠି ହେଉଛନ୍ତି ଆମର ବାମନ ଅବତାର ଠାକୁରଙ୍କର।
ଏ ଜଗନ୍ନାଥଙ୍କର ବାମନ ଅବତାର।
ନା କଣ, ଉରାଳିରେ ବହୁତ ହି ବଢ଼ିଆ ନେଚର ନୁହେଁ?
ଖୋଲିବ ଏବେ।
ଆମେ ଟିକେ ଏବେ ଆସିଛୁ ଲଞ୍ଚ ଟାଇମ୍ରେ, ତ ଟିକେ ପହଡ଼ ପହଡ଼ ପଡ଼ିଯାଇଛି, କିନ୍ତୁ ଖୋଲିଯିବ। ନନା କହୁଛନ୍ତି ଆଉ କିଛି ସମୟ ଭିତରେ ଖୋଲିଯିବ।
ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଉ ଜଗନ୍ନାଥ ଅଣସର ଘରେ ଅଛନ୍ତି, ଦର୍ଶନ ହେଇପାରିବନି। ତ ଏବେ ଆମେ ଲକ୍ଷ୍ମୀଙ୍କୁ, ବଗଳାଙ୍କୁ ଆଉ ସବୁ ମାଆମାନଙ୍କୁ ଦର୍ଶନ କଲୁ। ମୁଁ ତ ଦର୍ଶନ କରିବା ମାନେ ମୁଁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଦର୍ଶନ କରେଇଲି। ତ ମୁଁ ଚାହୁଁଛି ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋ ଭ୍ଲଗ୍ସକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମାରୁ ଭୁଲିବେନି, ଭ୍ଲଗ୍ସକୁ ମୂଳଠୁ ଶେଷ ଯାଏଁ ଦେଖିବେ ଆଉ ଏଇଭଳି ଜଗନ୍ନାଥ ମନ୍ଦିର ଆସି ଦର୍ଶନ କରିକି ଯିବେ। ବାଏ।